ବିରାଟ ବିରାଟ ଚୁଲି ହୁତୁ ହୁତୁ ହୋଇ ଜଳୁଛି। ଡିସ୍ କଢ଼ା ଦେଖିବା ପରେ ଜଣାପଡ଼ିଯିବ କି ଶହ ଶହ ଲୋକଙ୍କ ପାଇଁ ରୋଷେଇ ହେଉଛି। ଚୁଲି ଦେଖିବା ପରେ ଯିଏ ନାହିଁ ସିଏ କହିବେ କି ଏତେ ରୋଷେଇ ହେଉଛି, କାଠ ସବୁ ଜଳୁଛି, ମେଞ୍ଚାଏ ମେଞ୍ଚାଏ ପାଉଁଶ ବି ବାହାରୁଥିବ। ଯଦି ଏଣେ ତେଣେ ପକାଯାଉଥିବ ତେବେ ପ୍ରଦୂଷଣ ବି ବଢ଼ୁଥିବ। ହେଲେ ସେ ପାଉଁଶ ସବୁ କିଏ ପକାଉଛି ଓ କେଉଁଠି ପକାଉଛି? କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ପାଉଁଶ କିନ୍ତୁ ବାହାରୁନି। କାହିଁକି ନା ଏମିତି ଚମତ୍କାରୀ ଘଟଣା ଘଟିଛି କଟକ ତିଗିରିଆ ଗଦାଧରପୁର ଗାଁରେ। ଭଗବାନଙ୍କ ଆଶୀର୍ବାଦ ହେଉ କି ବିଶ୍ୱାସ ହେଉ, କଟକ ଆଠଗଡ଼ ଗଦାଧରପୁରର ଅଲୌକିକ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ସେଇଠି ଯେଉଁ ଚୁଲି ଜଳୁଛି ସେଠାରୁ କୌଣସି ପରିସ୍ଥିତିରେ ବି ପାଉଁଶ ବାହାରୁନି। ଆଉ ଏହା ପଛରେ ଯେଉଁ କାରଣ ରହିଛି ତାହା ଜାଣିଲେ ଆପଣ ବି କହିବେ ଏ କେବଳ ଭଗବାନଙ୍କର ଲୀଳା। ତିଗିରିଆ ବ୍ଲକ ଗଦାଧରପୁର ଗାଁରେ 50 ବର୍ଷ ତଳେ ଲାଗିଥିଲା ଭୟାନକ ନିଆଁ। ନିଆଁ ଏତେ ଭୟଙ୍କର ଥିଲା ଯେ ଜଳି ପୋଡ଼ି ଅନେକ ଘର ନଷ୍ଟ ହୋଇଯାଇଥିଲା। ପରେ ଗାଁ ଲୋକେ ଚିନ୍ତା କଲେ ଶ୍ରୀରାମଙ୍କ ମନ୍ଦିରଟିଏ ତୋଳିବେ। ଖାଲି ଚିନ୍ତା କଲେ ତାହା ନୁହେଁ, ବରଂ ଏ ମନ୍ଦିରକୁ ନିର୍ମାଣ କଲେ। ମନ୍ଦିରରେ ପୂଜା ପାଉଛନ୍ତି ଦାରୁ ଦେବତା ରାମ, ଲକ୍ଷ୍ମଣ ଏବଂ ସୀତା, ଯାହାକି ରଘୁନାଥଜୀଉ ମନ୍ଦିର ନାମରେ ବିଖ୍ୟାତ। ପ୍ରତିବର୍ଷ ଶ୍ରୀରାମନବମୀରୁ କଳସ ପୂଜା କରିବା ପରେ ଶହ ଶହ ବ୍ରତଧାରୀ ଏହି ମନ୍ଦିରରେ ରହି ପ୍ରସାଦ ସେବନ କରିବା ସହିତ ରାମଲୀଳା ପରିବେଷଣ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, 50 ବର୍ଷ ହେଲାଣି ଚୁଲିରୁ ପାଉଁଶ ବାହାରୁନି। କେବଳ ଏଇ ଘଟଣା ନୁହେଁ, ଏଠାରେ ମାନସିକ ରଖି ଗୁଆ ବସାଇଲେ ମାନସିକ ପୂର୍ଣ୍ଣ ହେଉଥିବା ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ପ୍ରତିବର୍ଷ ରାମନବମୀଠାରୁ 9 ଦିନ ପର୍ଯ୍ୟନ୍ତ ଏଠି ଚାଲେ ବିରାଟ ପୂଜାଯଜ୍ଞ। ଶହ ଶହ ଶ୍ରଦ୍ଧାଳୁ ଏଠାରେ ଆସି ବ୍ରତ କରିବା ସହିତ ପ୍ରଭୁଙ୍କର ଭଜନ କୀର୍ତ୍ତନ କରନ୍ତି। ତେବେ 50 ବର୍ଷ ହେଲାଣି ଚୁଲି ଜଳୁଛି, ହେଲେ ପାଉଁଶ ନ ବାହାରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଭାରି ଚର୍ଚ୍ଚା। Bureau report, Abhay news Odisha.